ୟୁଟ୍ୟୁବ ଭିଡ଼ିଓ ଏଡିଟିଂ ଆପ୍ ସବୁଠୁ ବେଷ୍ଟ ଏଡିଟିଂ ଆପ୍ ହେଉଛି ଏଇଟା, ଯାହାର ମୁଁ ସର୍ଟ ଭିଡ଼ିଓ ଏଡିଟିଂ କରୁଛି, ଲଙ୍ଗ ଭିଡ଼ିଓ ବି ଏଡିଟିଂ କରୁଛି, ବ୍ଲଗ ବି ଏଡିଟିଂ କରୁଛି, ସବୁ କିଛି ଏଇ ଆପ୍ରେ ମୁଁ ଏଡିଟିଂ କରୁଛି। ଆଉ ବ୍ଲଗ କତରୁ ନେଇକି ପୁରା ଏଡିଟିଂ କତରୁ ସମ୍ପୂର୍ଣ୍ଣ ମୁଁ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ କେମିତି ରିମୁଭ୍ କରିବେ, ବ୍ଲଗ ଭିଡ଼ିଓ କେମିତି ଏଡିଟିଂ କରିବେ, ଏ ଟୁ ଜେଡ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଯଦି ଆପଣ ଏଇ ଭିଡ଼ିଓ ଦେଖିଦେଉଛନ୍ତି, ତାହେଲେ ମୁଁ 100% ଗ୍ୟାରେଣ୍ଟି ଦେଉଛି, ଗୋଟେ ଛୋଟିଆ ଛୁଆଟି ବି ହେଲେ ନା ସେ ଭିଡ଼ିଓ ଏଡିଟିଂ କରିବା ଶିଖିଯିବ। ଆଉ କେମିତି କରିବେ, କ'ଣ କରିବେ, ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପରିବାର ଏଡିଟିଂ ଚ୍ୟାନେଲ୍। ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ ପର।
ଦେଖିପାରୁଥିବେ, ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ, ଆମ ମୋବାଇଲରେ ଆମେ ପ୍ଲେ ଷ୍ଟୋରଟି ଅନ୍ କରିବା। ପ୍ଲେ ଷ୍ଟୋର ଅନ୍ କଲା ପରେ ମୋବାଇଲ ସ୍କ୍ରିନ୍ ଉପରେ ଏଇଟା ଇଣ୍ଟରଫେସ୍ଟି ଖୋଲିକି ପଳେଇ ଆସିବ। ଏ ତଳେ ଦେଖିପାରୁଥିବେ ସର୍ଚ୍ଚ ବାର୍ ଅଛି। ଆପଣ କ'ଣ କରିବେ ନା ସର୍ଚ୍ଚ ବାର୍ ଉପରେ ଟଚ୍ କରିବେ। ସର୍ଚ୍ଚ ବାର୍ ଉପରେ ଟଚ୍ କରିଦେଇ ସାରିଲା ପରେ ଏଠି ସର୍ଚ୍ଚ ବାର୍ରେ କ'ଣ ସର୍ଚ୍ଚ କରିବେ ନା କାଇନ୍ ମାଷ୍ଟର, କାଇନ୍ ମାଷ୍ଟର, କାଇନ୍ ମାଷ୍ଟର ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଇ ସାରିଲା ପରେ କହିବେ, ଭାଇ, ମୁଁ ତ ଜାଣିଛି ଏଟାକୁ ବେଶୀ ତ ମୁଁ ଆଗରୁ କରେ। ଆପଣ ଜାଣିଥିବେ ଠିକ୍, ଏଟା ମୁଁ ବୁଝୁଛି, କିନ୍ତୁ ୟାର ଏ ଟୁ ଜେଡ଼୍ ଯେଉଁ ଏଡ଼ିଟିଂଟା, ସେଟା ଅବଶ୍ୟ ମୋତେ ଲାଗୁଛି ଆପଣ ଶିଖିନଥିବେ। ଏଟାକୁ ଆପଣ ଏଠି ଡାଉନଲୋଡ଼୍ କରିନେବେ। ମୋର ଅଲରେଡ଼ି ଡାଉନଲୋଡ଼୍ ଅଛି। ଚାଲନ୍ତୁ, ଏଠି ମୁଁ ବ୍ୟାକ୍ ଯିବି। ବ୍ୟାକ୍ ଗଲା ପରେ ଏଠି ମୁଁ କ'ଣ କରିବି? ଇଏ ଦେଖିପାରୁଥିବେ, ମୋ ସ୍କ୍ରିନ୍ ଉପରେ କାଇନ୍ ମାଷ୍ଟରଟି ଅଛି। ଏଠି ମୁଁ କ'ଣ କରିବି ନା କାଇନ୍ ମାଷ୍ଟରଟା କ'ଣ କରିବି, ଅନ୍ କରିବି। କାଇନ୍ ମାଷ୍ଟର ଅନ୍ କଲା ପରେ ମୋବାଇଲ ସ୍କ୍ରିନ୍ ଉପରେ ଏ ଇଣ୍ଟରଫେସ୍ଟି ଖୋଲିକି ପଳେଇ ଆସିବ। ଉପରେ ଦେଖିପାରୁଥିବେ, ସବୁ ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି, ଏଠି ଆପଣଙ୍କୁ ଶୋ କରୁଥିବ। ଉପରେ ଏଠି ଦେଖିପାରୁଥିବ ଲେଖା ହେଇଛି କ'ଣ ନା କ୍ରିଏଟ୍ ଫାଷ୍ଟ ନ୍ୟୁ। ଠିକ୍ ଅଛି। ଆପଣ କ'ଣ କରିବେ ନା ତାରି ଉପରେ ଟଚ୍ କରିବେ। ତାରି ଉପରେ ଟଚ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ ସବୁ ଯାକ ରେସିଓ ଖୋଲିକି ପଳେଇ ଆସିବ। 16.9ଟା ଯେଉଁଟା ଦେଖିପାରୁଛନ୍ତି ଫାଷ୍ଟଟା, ସେଟା କ'ଣ ନା ଲଙ୍ଗ୍ ଭିଡ଼ିଓର, ତାକୁ ଆପଣ ଏଡ଼ିଟିଂ କରିବେ। ସର୍ଟ ଭିଡ଼ିଓ ପାଇଁ କ'ଣ ନା 9.16। ଠିକ୍ ଅଛି। ଏଇ ଦୁଇଟା ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଆମ ୟୁଟ୍ୟୁବ୍ ପାଇଁ। ଠିକ୍ ଅଛି। ଯଦି ଆପଣ ନୂଆ ୟୁଟ୍ୟୁବର ହେଇଛନ୍ତି, ଠିକ୍ ଅଛି, ସର୍ଟ ଭିଡ଼ିଓ ଯଦି ଆପଣ ଏଡ଼ିଟିଂ କରିବେ, କେଉଁଟା ନେବେ ନା 9.16ଟାକୁ ନେବେ। ଆଉ ଯଦି ଲଙ୍ଗ୍ ଭିଡ଼ିଓ ଆପଣ ଏଡ଼ିଟିଂ କରିବେ, ତାହେଲେ 16.9ଟାକୁ ନେବେ। ନେଇକି ଏଠି ଦେଖିପାରୁଥିବେ ତଳେ ଲେଖା ହେଇଛି କ୍ରିଏଟ୍, ଆପଣ ତାପରେ ଟଚ୍ କରିଦେବେ। ଟଚ୍ କରିଦେଇ ସାରିଲା ପରେ ଏଠି କ'ଣ ହେବ ନା କଳା ଆଗା ଦାଗା ଆଗାରେ ପଳେଇ ଆସିବ, କିଛି ଥିବନି, ଏ ଖାଲି ଏଇଠି ମିଡ଼ିଆ ଖୋଲିକି ପଳେଇ ଆସିବ। ଠିକ୍ ଅଛି। ଆପଣ କ'ଣ କରିବେ ନା ସେ ମିଡ଼ିଆ ଉପରେ ଟଚ୍ କରିବେ। ଯେମିତି ମିଡ଼ିଆ ଉପରେ ଟଚ୍ କରିବେ, ଏଠି କ'ଣ କରିବେ ନା ଆପଣ ଗ୍ୟାଲେରୀ ଖୋଲିକି ପଳେଇ ଆସିବ। ଫାଷ୍ଟ ମନେକର ମୁଁ ଫାଷ୍ଟ ବ୍ଲଗ୍ କେମିତି ଏଡ଼ିଟିଂ କରେ ସେଇଟା ମୁଁ ଶିଖାଉଛି। ଠିକ୍ ଅଛି। ଫାଷ୍ଟ ଆମେ ଏଠି ଗୋଟେ ଭିଡ଼ିଓ ଇଏ ନେଇଗଲେ, ଦୁଇଟା ଭିଡ଼ିଓ, ଏଠି ଗୋଟେ ଭିଡ଼ିଓ ନେଇଗଲେ, ପୁଣି ଆଉ ଗୋଟେ ଭିଡ଼ିଓ ନେଇଗଲେ, ପୁଣି ଆଉ ଗୋଟେ ଭିଡ଼ିଓ ନେଇଗଲେ, ଏଇଭଳିଆ କରିକି ତିନିଟା ଭିଡ଼ିଓ ମନେକର ଦେଖିପାରୁଥିବେ। ଏଠି ଆମ ସ୍କ୍ରିନ୍ରେ କେତେଟା ଭିଡ଼ିଓ ଏଠି ଶୋ କରୁଛି ଦେଖିପାରୁଥିବେ। ଗୋଟେ ହେଇଗଲା, ତାପରେ ଏଠି ଆଉ ଗୋଟେ ଭିଡ଼ିଓ ଆସିଲା, ପୁଣି ଦେଖିପାରୁଥିବେ ଏଠି ଆଉ ଗୋଟେ ଭିଡ଼ିଓ ଆସିଲା। ଠିକ୍ ଅଛି। ଏଠି ତିନିଟା ଭିଡ଼ିଓ ଆମର ଏଠି ଶୋ କରୁଛି। ମାନେ ଲେୟର ଲେଖା ହେଇଛି, ଗୋଟେ ଲେୟର ଅଛି, ଗୋଟେ ମିଡ଼ିଆ ଅଛି, ଗୋଟେ ଅଡ଼ିଓ ଅଛି, ଗୋଟେ ରେକର୍ଡ଼ିଂ ଅଛି। ଏ ଯେଉଁ ଗୋଲେଇ ଆକାର ଭିତରେ ଗୋଟେ ଅଛି ଲେୟର, ଗୋଟେ ଅଛି ମିଡ଼ିଆ, ଗୋଟେ ଅଛି ରେକର୍ଡ଼ିଂ, ଗୋଟେ ହେଉଛି ଅଡ଼ିଓ। ଫାଷ୍ଟ ଏଇ ଚାରିଟା ଅପସନ୍ ମୁଁ ଆପଣଙ୍କୁ ବୁଝାଉଛି। ଫାଷ୍ଟ କ'ଣ ନା ରେକର୍ଡ଼ିଂ। ରେକର୍ଡ଼ିଂ କ'ଣ ନା ରେକର୍ଡ଼ିଂ ଉପରେ ଆପଣ ଟଚ୍ କଲେ କ'ଣ ହେବ ନା ଏଇଠି ଆପଣ ନିଜ ଭଏସ୍ ରେକର୍ଡ଼ିଂ ଦେଇପାରିବେ। ଯାହା କିଛି ମନେକର ଆପଣ କହୁଛନ୍ତି ଯେ ଏଇଠି ମୋର ଟିକେ ମିଷ୍ଟେକ୍ ଅଛି, ସେଇଠି କାଟିଦେବେ, କାଟିଦେଇକି ନିଜ ଭଏସ୍ ଟିକେ ଏଠି ଦେଇପାରିବେ। ଏଇଟା ହେଉଛି ରେକର୍ଡ଼ିଂ ଆପଣ କରିପାରିବେ। ଏଠି ଆମେ ବ୍ୟାକ୍ ଯିବା। ତାପରେ ଅଡ଼ିଓ। ଅଡ଼ିଓ ଉପରେ ଟଚ୍ କଲେ କ'ଣ ହେବ ନା ଆପଣଙ୍କର ଗ୍ୟାଲେରୀ ଖୋଲିକି ପଳେଇ ଆସିବ। ଆପଣ ଗ୍ୟାଲେରୀରେ ଯେତିକି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଥିବ ଏଠି ଶୋ କରୁଥିବ। ଏଠି ଆପଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏଡ଼୍ କରିପାରିବେ। ମନେକର ଗୋଟେ ସଙ୍ଗ ଉପରେ ଟଚ୍ କରି ଏଠି ଗୋଟେ ଏଇ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏଇଠି ଏଟାକୁ ନେଇଛି, ଏଟାକୁ ନେଇଗଲା ପରେ ପ୍ଲସ୍ ଉପରେ ଟଚ୍ କରିଦେଲେ କିଏ ଦେଖିପାରୁଥିବେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ଏଠି ଲାଗିଗଲା। ଠିକ୍ ଅଛି। କିନ୍ତୁ ଆମେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇବାନି, କେବଳ ଆପଣଙ୍କୁ ଲଗେଇବା ପାଇଁ ଦେଖୁଛି। ଏଟାକୁ ମୁଁ ଡିଲିଟ୍ କରିଦେବି। ଏ ଦେଖିପାରୁଥିବେ, ଡିଲିଟ୍ କରିବାକୁ କ'ଣ କଲେ କେମିତି କ'ଣ କରିବେ ଦେଖିପାରୁଥିବେ, ବାଁ ସାଇଡ଼୍ରେ ଡିଲିଟ୍ ଅପସନ୍ ଅଛି, ବକ୍ସ ତୀର ମାଧ୍ୟମରେ ସବୁ ଆପଣ ଦେଖି ଜାଣିପାରୁଥିବେ। ତାପରେ ଟଚ୍ କରିଦେଇ ସାରିଲେ ସେ ଡିଲିଟ୍ ହେଇଯିବ। ମନେକର ଫାଷ୍ଟ ଆମେ କ'ଣ କରିବା ନା ସେ ଭିଡ଼ିଓ ଉପରେ ଟଚ୍ କରିବା। ଭିଡ଼ିଓ ଉପରେ ଟଚ୍ କରି ସାରିଲା ପରେ ବାଉଣ୍ଡ୍ରିର କ'ଣ ନା ହଳଦିଆ କଲର୍ରେ ରହିଯାଏ। ମନେକର ଆପଣ ଭାବିବେ ମୋର ଏତିକି ଭୁଲ ଅଛି, ଏଇ ଦେଖିବାର ଯେଉଁଠି ଆମର ଲମ୍ବା ଲାଇନ୍ଟା ରହିଛି, ସେଇଠି ଆମର କ'ଣ, ଯଦି ଆମେ ଏଇ କଞ୍ଚିକୁ ଟଚ୍ କରିବା, ସେ କଞ୍ଚି ଉପରେ ଟଚ୍ କଲେ କ'ଣ ନା ଏଠି ହେଉଛି ଫାଷ୍ଟଟା କ'ଣ ଲେଫ୍ଟ ସାଇଡ଼୍ କଟିବ, ସେକେଣ୍ଡଟା କ'ଣ ରାଇଟ୍ ସାଇଡ଼୍ କଟିବ, ସିଫ୍ଟଟା କ'ଣ ମଝିରେ କଟିବ, କିନ୍ତୁ କିଛି ସେଇଠି କଟିବ ଭିଡ଼ିଓ, କିଛି କୌଣସି କଟିବନି, ଖାଲି ରହିବ। ତାପରେ ଏଟା ଦୁଇ ସାଇଡ଼୍ରୁ କଟିକି ଆଉ ବାହାର କରିପାରିବେ। ଠିକ୍ ଅଛି, ଫାଷ୍ଟ ଆମେ ଫାଷ୍ଟ ଅଡ଼ିଓ ଏ ରେକର୍ଡ଼ିଂ ଶିଖେଇଦେବୁ। ତାପରେ ଏଠି କ'ଣ ଲେୟର୍ ଅପସନ୍ କ'ଣ, ଲେୟର୍ ଉପରେ ଯେମିତି ଟଚ୍ କରିବେ ମିଡ଼ିଆ ଖୋଲିଯିବ, ଇଫେକ୍ଟ ଖୋଲିଯିବ, ଷ୍ଟିକର ଖୋଲିଯିବ, ଟେକ୍ସଟ ଖୋଲିଯିବ, ଏଟା ହେଉଛି ହ୍ୟାଣ୍ଡ ଡ୍ରଇଂ ଖୋଲିଯିବ। ଠିକ୍ ଅଛି, ଏ ଚାରି ପାଞ୍ଚଟା ଅପସନ୍ ଖୋଲିଯିବ। ଠିକ୍ ଅଛି, ଲେୟର୍ ଉପରେ ଟଚ୍ କଲେ, ଲେୟର୍ ଉପରେ ଗୋଟେ ଲେୟର୍ ଉପରେ ଟଚ୍ କଲେ କ'ଣ ହେବ, ମନେକର ମିଡ଼ିଆଟା ଖୋଲିକି ପଳେଇ ଆସିବ। ମିଡ଼ିଆ ଉପରେ ଆପଣ ଟଚ୍ କଲେ ଏଠି କ'ଣ ହେବ, ଏଠି ଯେଉଁ ମନରେ ପ୍ରଶ୍ନ ଉଠୁଥିବ କି ଭାଇ ଏଠି ଗୋଟେ ମିଡ଼ିଆ ଶୋ କରୁଛି, ଏଠି ଗୋଟେ ମିଡ଼ିଆ ଶୋ କରୁଛି। ଏଠି ଯେଉଁ ମିଡ଼ିଆ ଶୋ କରୁଛି, ଏ ମିଡ଼ିଆ ଉପରେ ଯଦି ଆପଣ ଟଚ୍ କରିବେ, ଆପଣଙ୍କର ଗ୍ୟାଲେରୀ ଖୋଲିକି ପଳେଇ ଆସିବ। ଚାଲନ୍ତୁ ମନେକର ଗ୍ୟାଲେରୀ, ମନେକର ଚାହିଁବେ ଆପଣଙ୍କ ଭିଡ଼ିଓ ଉପରେ ଆପଣ ଗୋଟେ ଫଟୋ ଲଗେଇବେ। ମନେକର ଏଇ ଫଟୋ ଉପରେ ମୁଁ ଟଚ୍ କରିବି, ଏ ଫଟୋଟାକୁ ମୁଁ ବର୍ତ୍ତମାନ ନେଇଯିବି। ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ଫଟୋ ଆସି କେଉଁଠି ମୋର ଏଇଠି ଲାଗିଗଲା। ଦେଖନ୍ତୁ, ଏଇଠି ଲାଗିଗଲା। ଏଇଠି ଦେଖିପାରୁଥିବେ ମୋ ଭିଡ଼ିଓ ଉପରେ ଇଏ ଫଟୋଟା ଲାଗିଗଲା। କେତିକି ନା ଯେତିକି ତା ଡ୍ୟୁରେସନ୍ ଥିବ ସେଠି ଲାଗିଗଲା। ଏଠି ଆପଣଙ୍କୁ ଯେମିତି ଚାହିଁବେ ସେମିତି। ମନେକର ଆପଣ ଚାହିଁବେ ଟିକିଏ ଖଣ୍ଡେ ରଖିକି ସେଇ ଆମ ୟା ଉପରେ ଟଚ୍ କରିବେ, କଞ୍ଚିକି ଯିବେ, ମାନେ ଡାହାଣ ସାଇଡ଼୍ରେ କାଟିବା ପାଇଁ ଚାହିଁବେ। ଦେଖନ୍ତୁ ଲେଖା ହେଇଛି ଟ୍ରିମ୍ ଲେଫ୍ଟ ନା ରାଇଟ୍ ଲେଖା ହେଇଛି, ତାପରେ ଟଚ୍ କଲେ ସେତିକି କଟିଯିବ। ଯେଉଁଠି ଆପଣ ଲାଇନିଂଟା ରହିବ ତା ସାଇଡ଼୍ କଟିଯିବ। ଡାହାଣ ସାଇଡ଼୍ କଟିଲେ ଡାହାଣ ସାଇଡ଼୍ରେ କଟିବ, ରାଇଟ୍ ସାଇଡ଼୍ ଆଉ ଲେଫ୍ଟରେ କଟିଲେ ଲେଫ୍ଟ ସାଇଡ଼୍ରେ କଟିଯିବ। ଦେଖିଲା, ଇଏ ଲେୟର୍ର କାମ ହେଲା ଏଇଆ କ'ଣ ନା, ଇଏ ଲେୟର୍ର କାମ ହେଲା ଆପଣଙ୍କ ଭିଡ଼ିଓ ଉପରେ ଭିଡ଼ିଓ ଆଣିକି ଏଡ଼୍ କରିବ। ଇଏ ଲେୟର୍ର କାମ, ଇଏ ଯେଉଁ ଲେୟର୍ଟାର କାମ ହେଉଛି ଏଇଆ। ଇଏ ଲେୟର୍ ଉପରେ ଯେଉଁ ମିଡ଼ିଆଟା ଅଛି ତାହାର କାମ ହେଉଛି ଏଇଆ। ଆଉ ମନେକର ତୁମେ ଭାବିବ ଏଟାକୁ ଆମେ ଡିଲିଟ୍ କରିଦେବା, ଏଇଟା ଶିଖିଗଲେ କେମିତି ଭିଡ଼ିଓ ଉପରେ ମାନେ ଆପଣ ଲୋଗୋ ଲଗାନ୍ତୁ, ଯାହା କିଛି ଲଗାନ୍ତୁ, ଏଟାକୁ ଡିଲିଟ୍ ଅପସନ୍ କେଉଁଠି ନା ବାଁ ସାଇଡ଼୍ରେ ଅଛି, ଏଟାକୁ ଡିଲିଟ୍ କରିଦେବା। ଡିଲିଟ୍ କରିସାରିଲା, ମନେକର ଆପଣ ଚାହୁଁଛନ୍ତି କି ଭାଇ ମୁଁ ଏ ଭିଡ଼ିଓ ମଝିରେ ଆଉ ଗୋଟେ ଭିଡ଼ିଓ ଆଡ଼୍ କରିବି, ଆପଣ ଚାହୁଁଛନ୍ତି, ତେଣୁକରି କ'ଣ କରିବେ ନା କଞ୍ଚିକି ଯିବେ। କଞ୍ଚିକି ଗଲା ପରେ ଯେଉଁଠି ଆମର ଏଇ ଲାଇନିଂଟା ରହିଛି ଦେଖିପାରୁଥିବେ, ଲମ୍ବା ଲାଇନିଂଟା, 3 ନମ୍ବର ଅପସନ୍ ଲେଖା ଅଛି ସିଫ୍ଟ। ସିଫ୍ଟ ପରେ ଆପଣ ମାନେ ଟଚ୍ କଲେ କ'ଣ ନା ଏଟା ଆମ ଭିଡ଼ିଓଟା ଦୁଇ ଭାଗରେ ପରିଣତ ହେଇଯିବ। ଦେଖନ୍ତୁ, ଏଠି ଗୋଟେ ଭାଗ ହେଇଗଲା, ଏଠି ଗୋଟେ ଭାଗ ହେଇଗଲା। ଏଠି ଆପଣ ଚାହିଁଲେ ଏଇ ମାନେ ତା ମଝିରେ ଆଣି ରଖିକି ପୁଣି ଇଏ ମିଡ଼ିଆ ଉପରେ ଟଚ୍ କରିବେ। କ'ଣ ଯେଉଁଟା ଉପର ଯେଉଁ ମିଡ଼ିଆଟା ତୀର ମାଧ୍ୟମରେ ଜାଣିପାରୁଥିବେ, ତାପରେ ଟଚ୍ କଲେ ଏଠି ଆପଣ ଆଉ କିଛି ଭିଡ଼ିଓ ଆଡ଼୍ କରିବେ। ମନେକର ଇଏ ଭିଡ଼ିଓଟା ମୁଁ ଆଡ଼୍ କରିବା ପାଇଁ ଚାହୁଁଛି। ଦେଖନ୍ତୁ, ଦେଖନ୍ତୁ, ଏ ଦେଖନ୍ତୁ, ସେ ମଝି ଭିଡ଼ିଓ ମଝିରେ ଇଏ ଭିଡ଼ିଓ ଆମର ଏଡ଼୍ ହେଇଗଲା। ଦେଖନ୍ତୁ, ଇଏ ବ୍ଲାକ୍ ଆସିଲା, ପୁଣି ଆମେ ଏଠି ଏଡ଼୍ କଲା। ଆମ ଇଏ ଆମର ଦରକାର ନାହିଁ, ମୁଁ କେବଳ ଆପଣ ଏଡ଼୍ କରିବା ପାଇଁ କହୁଛି, ତାକୁ ମୁଁ ଡିଲିଟ୍ କରିଦେବି। ଦେଖନ୍ତୁ, ଆଉ ଗୋଟେ କ'ଣ, ସେ ମଝିରେ ଆପଣ ଚାହିଁଲେ ଟ୍ରାଞ୍ଜିସନ୍ ଲଗେଇ ପାରିବେ। ଯେମିତି ସେ ମଝି ଉପରେ ଟଚ୍ କରିବେ, ଟଚ୍ କଲେ କ'ଣ ଏଇ ଦେଖିପାରୁଥିବେ ବହୁତ ସାରି ଟ୍ରାଞ୍ଜିସନ୍ ଏଇଠି ମିଳିଯାଏ। ଦେଖନ୍ତୁ, ମାନେ ଦେଖ, ଏଇଭଳିଆ ଗୋଟେ ଟ୍ରାଞ୍ଜିସନ୍ ଆସିଯିବ। ଏଠି ଗୋଟେ ଟଚ୍ କରିଦେଇ ସାରିଲା ପରେ ଏଇଭଳିଆ ଗୋଟେ ଟ୍ରାଞ୍ଜିସନ୍ ଲାଗିଯିବ। ଏ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଗୋଟେ ଟ୍ରାଞ୍ଜିସନ୍। ଏ ବହୁତ ସାରା ଟ୍ରାଞ୍ଜିସନ୍ ବି ଚାହିଁଲେ ଆପଣ ଏଠି ଲଗେଇ ପାରିବେ। ଏ ଦେଖନ୍ତୁ, ବହୁତ ସାରା ଟ୍ରାଞ୍ଜିସନ୍ ଆପଣଙ୍କୁ ଏଠି ଲଗେଇ ପାରିବେ। ଦେଖନ୍ତୁ, ଭିଡ଼ିଓ ଆପଣଙ୍କର ଏଇଭଳି ଭାବରେ ଆସିକି ହେଇଯିବ, ଏଇଭଳି ଭାବରେ ଆସିକି ହେଇଯିବ। ଏଠି ଇଏ ହେଉଛି ଟ୍ରାଞ୍ଜିସନ୍। ଏଟା କ'ଣ, ୟା ଉପରେ ଟଚ୍ କଲେ ଯାଇକି ଇଫେକ୍ଟ ଟ୍ରାଞ୍ଜିସନ୍ ଲଗେଇବ। ଯଦି ଆପଣଙ୍କର ଏଇସବୁ ଦରକାର ନାହିଁ, ଦେଖିବାର ତ ଉପରେ ନନ୍ ଲେଖା ହେଇଛି, ନନ୍ ଉପରେ ଟଚ୍ କରିଦେଲେ ସେ ଟ୍ରାଞ୍ଜିସନ୍ଟା ହଟିଯିବ। ୟା ଉପରେ ଟଚ୍ କଲେ ସେ ଲାଲ କଲର୍ ହେବ, ତାପରେ ଟ୍ରାଞ୍ଜିସନ୍ ଇଫେକ୍ଟ ଖୋଲିକି ପଳେଇ ଆସିବ। ଏଠି ଯେଉଁ ଟ୍ରାଞ୍ଜିସନ୍ ଆପଣ 3D transition, ମନେକର 3D ଟ୍ରାଞ୍ଜିସନ୍ଟା ମୁଁ ଲଗେଇବି, ଦେଖନ୍ତୁ ଏଇଭଳି ଭାବରେ ଖୋଲିକି ପଳେଇ ଆସିବ। ଟ୍ରାଞ୍ଜିସନ୍ ଯଦି ଲଗାଇବା ପାଇଁ ଚାହୁଁଛନ୍ତି, ଯଦି ଟ୍ରାଞ୍ଜିସନ୍ ନ ଲଗାଇବା ପାଇଁ ଚାହୁଁଛନ୍ତି, ଦେଖିପାରୁଥିବେ ଲେଖା ହେଇଛି ନନ୍, ନନ୍ ଉପରେ ଟଚ୍ କଲେ ଟ୍ରାଞ୍ଜିସନ୍ ରହିବନି। ଆଉ ଯଦି ଭିଡ଼ିଓ ଲଗାଇବା ପାଇଁ ଚାହୁଁଛନ୍ତି, ଦେଖିପାରୁଥିବେ ଏଇ ଗାରଟାକୁ ଆଣି ମଝିରେ ରଖିଦେବେ, ଉପରୁ ଯେଉଁ ମିଡ଼ିଆଟା, ମିଡ଼ିଆ ଉପରେ ଟଚ୍ କରିଦେଲେ ଏଠି ଯାହା ଚାହିଁବ, ଏଟା ଯେଉଁ କୌଣସି ଆଡ଼୍ କରିବା ପାଇଁ ଚାହିଁବ ଏଠି ଆଡ଼୍ ହେଇଯିବ। ମନେକର ମୁଁ ଚାହିଁବି ମୋର ଚ୍ୟାନେଲ୍ର ଲୋଗୋ ଲଗାଇବା ପାଇଁ। ଦେଖନ୍ତୁ, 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 ମୋ ଚ୍ୟାନେଲ୍ ବର୍ତ୍ତମାନ ମୋ ଭିଡ଼ିଓ ମଝିରେ ମୋର ଦେଖନ୍ତୁ ଚ୍ୟାନେଲ୍ର ଲୋଗୋ ଲାଗିଗଲା। ପୁଣି ଆଉଥରେ ମୋ ଭିଡ଼ିଓ ଚାଲୁ ହେଇଯିବ। ମନେକର ଇଏ ମୋର ଦରକାର ନାହିଁ, ସେ ଭିଡ଼ିଓ ଉପରେ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ତାର ପୁରା ଆପଣ ଚାହିଁବେ କ'ଣ ନାକୁ ଡିଲିଟ୍ କରିବା ପାଇଁ, ବାଁ ସାଇଡ଼୍ରେ ଡିଲିଟ୍ ଅପସନ୍ ଅଛି, ଡିଲିଟ୍ କରିଦେବେ। ଦେଖିଲେ, ଚାରିଟା ଅପସନ୍ ଜାଣିଗଲେ ଗୋଟେ ଅଡ଼ିଓ ଲଗେଇ ପାରିବେ, ଏଠି ନିଜ ଭଏସ୍ ଦେଇପାରିବେ, ରେକର୍ଡ଼ିଂ ନିଜ ଭଏସ୍ ଦେଇପାରିବେ। ଆଉ ଇଏ ମିଡ଼ିଆରେ କ'ଣ ନା କେବଳ ଭିଡ଼ିଓ ଲଗେଇ ପାରିବେ। ମନେକର ତୁମେ ଭାବିବେ ଭାଇ ନା ମୁଁ ଲାଷ୍ଟରେ ଲଗାଉଛି। ତେଣୁକରି ପୁରା ଏଇ ଯେଉଁ ଲାଇନିଂଟା, ଲମ୍ବା ଲାଇନ୍ଟା ଅଛି, ତାକୁ ପୁରା ମୂଳକୁ ନେଇ ଆସିବ। ମୂଳକୁ ନେଇ ଆସିଲା ପରେ ପୁଣି ମିଡ଼ିଆ ଉପରେ ଟଚ୍ କଲେ ଏଠି କ'ଣ କରିବ, ଏ ଭିଡ଼ିଓଟା ଆପଣଙ୍କୁ ଆଗକୁ ପଳେଇ ଆସିବ। ଦେଖନ୍ତୁ, ଏ ଭିଡ଼ିଓଟା ଆମର ଆଗକୁ ପଳେଇ ଆସିଲା, କାହିଁକିନା ଆମେ ପୁରା ଲାଷ୍ଟକୁ ଏଇ ଯେଉଁ ଲାଇନିଂଟା ପୁରା ଲାଷ୍ଟକୁ ପଳେଇ ଆସିଲା। ଆମର ଭିଡ଼ିଓ ଦରକାର ନାହିଁ, ଆମେ ଡିଲିଟ୍ କରିଦେବା। ମନେକର ତୁମେ ଭାବିବେ ମୁଁ ମଝିରେ ଲଗେଇବି, ମଝିରେ କେମିତି ଲଗେଇ ଜାଣିଗଲେ, ଠିକ୍ ଅଛି। ଆଉ ମନେକର ଏପଟରେ ଲଗେଇବାକୁ ହେଲେ କ'ଣ, ପୁରା ଲାଷ୍ଟକୁ ପଳେଇ ଆସିବେ, ଲାଷ୍ଟକୁ ପୁରା ପଳେଇ ଆସିବେ, ଏପଟର ଲଗେଇଦେବେ, ଠିକ୍ ଅଛି। ମନେକର ଏ ଭିଡ଼ିଓ ସବୁ ନାହିଁ, ଆମେ ଡିଲିଟ୍ କରିଦେବା, ଭିଡ଼ିଓ ଆମର ଦରକାର ନାହିଁ। ଖାଲି ଗୋଟେ ଭିଡ଼ିଓ ଆପଣଙ୍କୁ ଏଡ଼ିଟିଂ କରିବା ପାଇଁ ଶିଖେଇଥିଲି, ଆଣିଥିଲି, ଦେଖିପାରୁଥିବେ। ତାପରେ ଏଠି ରହିଲା କ'ଣ, ପୁଣି ଆଉ ଥରେ ଲେୟରକୁ ଯିବେ। ଲେୟରକୁ ଯାଇକି ଷ୍ଟିକରକୁ ଯିବେ। ମନେକର ଏଇ ଯେଉଁ ଇଏ ଲେୟରର ମିଡ଼ିଆ ଅପସନ୍ ଜାଣିଗଲେ, ତାପରେ ଅଛି ଇଫେକ୍ଟ। ଇଫେକ୍ଟରେ ଟଚ୍ କରି ସାରିଲା ପରେ ଆପଣ ବହୁତ ଭିଡ଼ିଓରେ ଦେଖିଥିବେ, ମାନେ ଏଠି ଦେଖନ୍ତୁ, ଏଠି ଏଇଟାକୁ ଯଦି ମୁଁ ଲଗେଇ ଦେଉଛି, ଏଠି ମୋ ଫେସ୍ଟା ଆଉ କ୍ଲିଅର୍ ଦେଖାହେବନି। ଏଇଟାକୁ ଯଦି ଇଏ ଇଫେକ୍ଟଟା ଯଦି ଆପଣ ଲଗେଇବେ, ଦେଖନ୍ତୁ ମୋ ଫେସ୍ଟା ଏଠି ସେଟିଂକି ଆସିଯିବେ। ଏଠି ମୋ ଫେସ୍ଟା ଆଉ କ୍ଲିଅର୍ ଦେଖାହେବନି। ମୁଁ ଜାଣିଥିବେ, ବହୁତ ଭିଡ଼ିଓ ମାନଙ୍କରେ ଦେଖିଥିବେ, ଏଇଟା ସବୁ ଫଟୋ କ୍ଲିଅର୍ ଆସୁଥିବ, ଦେଖିପାରୁଥିବେ। ଏଇଟା ଗୋଟେ ଡିଲିଟ୍ କରିଦେବେ। ପୁଣି ଲେୟରକୁ ଯିବେ, ପୁଣି ଷ୍ଟିକରକୁ ଆସିବେ। ଷ୍ଟିକର ଆସି ଦେଖିବେ, ବହୁତ ସାରା ଷ୍ଟିକରଟି ଆପଣଙ୍କୁ ଦେଖିବାକୁ ମିଳିଛି। ଷ୍ଟିକର ମୁଁ କ'ଣ ଡାଉନଲୋଡ଼ କରିଛି, ଇଏ ଦେଖିପାରୁଥିବେ, ଉପରେ ଦେଖିପାରୁଥିବେ ଷ୍ଟିକର ଷ୍ଟୋର ବୋଲି ଗୋଟେ ଷ୍ଟୋର ଅଛି। ସେ ଷ୍ଟୋର ଉପରେ ଆପଣ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଏକ୍ସେସ୍ ଷ୍ଟୋର ଖୋଲିକି ପଳେଇ ଆସିବ। ମୋ ନେଟ୍ ଟିକେ ସ୍ଲୋ ଅଛି। ବହୁତ ଜାଗା ଷ୍ଟୋର ଖୋଲିକି ଏଠି ଆପଣଙ୍କୁ ଏ ଶୋ ହେଇଯିବ, ବୁଝିଲେ? ଏଠି ସବୁ ଜାଗା, ବହୁତ ଜାଗା ଷ୍ଟୋର ଏଠି ଆପଣଙ୍କୁ ଖୋଲିକି ପଳେଇ ଆସିବ। ଦେଖନ୍ତୁ, ଏଇ ଦେଖନ୍ତୁ, ବହୁତ ଇଫେକ୍ଟ ଏଗୁଡ଼ା ସବୁ ଡାଉନଲୋଡ଼ କରିପାରିବେ। ଏସବୁ ଡାଉନଲୋଡ଼ କଲେ ଏସବୁ ଆପଣଙ୍କ ଇଏ କେମିତି ହେଉଛି ଦେଖନ୍ତୁ। ଏଇଭଳି ଭାବରେ ଆପଣଙ୍କର ଭିଡ଼ିଓ ପଛପଟରେ ଏଇଭଳି ଅପସନ୍ ସବୁ ଆସିବ। ଏଟାକୁ ଏଠି ଆପଣ ଏ ଡାଉନଲୋଡ଼ ଅପସନ୍ ଅଛି, ତାହେଲେ ଡାଉନଲୋଡ଼ ଏଟାକୁ କରିପାରିବେ, ଠିକ୍ ଅଛି। ଇଏ ଇଫେକ୍ଟ ମନେକର ଆପଣ ଚାହିଁବେ କେଉଁଠି ଗୋଟେ ମାନେ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ଆପଣ ଏଠି ଚାହିଁବେ ଗୋଟେ ଆପଣ ପାଣି ଝରିଲା ଟାଇମ୍ରେ ଲଗାଇବେ। ଦେଖନ୍ତୁ, ଏଇଟାକୁ ଦେଖନ୍ତୁ, ଏଇଟା ଯଦି ଆପଣ ଲଗେଇଦେବେ, ଦେଖ ପାଣି ଯେଉଁଠି ଲଗେଇପାରିବେ ସେଠି ପାଣି ଖାଲି ଝରିବ। ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ବି ସବୁ ଏଇ ଷ୍ଟୋରରେ ଆପଣଙ୍କୁ ଏଠି ମିଳିଯିବ। ଇଏ ଷ୍ଟିକର କାମ ହେଲା ଏଇଆ। ବହୁତ ସାରା ଷ୍ଟିକର ଏଠି ଆପଣ ଚାହିଁବେ, ଯେଉଁ ଭଳିଆ ଷ୍ଟିକର ଚାହିଁବେ ସେ ଷ୍ଟିକର ନେଇଯିବେ। ମନେକର ଆପଣ ଏଠି ଚାହିଁବେ ଆଗ ଲଗେଇବା ପାଇଁ, ଦେଖନ୍ତୁ ଏଠି ଆଗ ଲାଗିଗଲା। ସବୁ ଯାକ ଏଇ ଷ୍ଟୋରରେ ଆପଣଙ୍କୁ ମିଳିଯିବ। ଏଟାକୁ ଡାଉନଲୋଡ଼ ଡିଲିଟ୍ କରିଦେବେ। ଏଠି ଆପଣ ଚାହିଁଲେ ଷ୍ଟିକର ଜାଣିବେ। ତାପରେ ଆସିଲା ଟେକ୍ସଟ। ଟେକ୍ସଟର କାମ କ'ଣ ନା, ଟେକ୍ସଟ ଉପରେ ଆପଣ ଟଚ୍ କରିବେ। ଏଠି ମନେକର ଲେଖିବେ କ'ଣ, ମୋ ଚ୍ୟାନେଲ୍ ନାମ ଲେଖୁଛି ପରିଆରି ଏଡ଼ିଟ୍, ପରିଆରି ଏଡ଼ିଟ୍ ଲେଖିଦେଲି। ଲେଖିଦେଇ ଏଠି ଟିକ୍ କରିଦେଇ ସାରିଲା ପରେ, ଓକେ କରିଦେଇ ସାରିଲା ପରେ ଦେଖନ୍ତୁ, ଏଠି ମୋର ମୋ ଚ୍ୟାନେଲ୍ ନାଁଟି ଏଠି ଲେଖା ହେଇକି ପଳେଇ ଆସିଲା। ଆପଣ ଚ୍ୟାନେଲ୍ ନାଁ ଲେଖିପାରନ୍ତୁ, ନହେଲେ ଆଉ କିଛି ଲେଖିପାରନ୍ତୁ, ନହେଲେ ଆପଣ ଭିଡ଼ିଓ ବିଷୟରେ ବି ଲେଖିପାରନ୍ତୁ। ଇଏ ଟେକ୍ସଟର କାମ ହେଲା ହେଉଛି ଏଇଆ, ଇଏ ଟେକ୍ସଟର କାମ, ଠିକ୍ ଅଛି। ଏଟାକୁ ଆପଣ କ'ଣ କରିବେ ନା ଡିଲିଟ୍ କରିଦେବେ। ୟା ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ବାଁ ସାଇଡ଼୍ ଡିଲିଟ୍ ଅପସନ୍, ଆକୁ ଡିଲିଟ୍ କରିଦେବେ। ପୁଣି ଆଉ ଥରେ ସେ ଲେୟରକୁ ଯିବେ, ପୁଣି ଆସିବେ ଏଇଟା ୟାର ଲାଷ୍ଟ। ୟା ମାନେଟା କ'ଣ? ୟା ମାନେଟା ମନେକର ୟା ଉପରେ ଟଚ୍ କରିବେ, ଟଚ୍ କରି ତୀର ଉପରେ ଟଚ୍ କରିବେ, ୟା ଗୁଲେଇ ଉପରେ ୟାକୁ ଇଏ କରିଦେବେ। ୟା ମାନଟା ମାନେ କ'ଣ? ଏଟାକୁ ଯେଉଁଠି ଆପଣ ଚାହିଁବେ, ଯେଉଁଠି ନିଶାନ ଦେବେ, ଯାହାକୁ କହିବେ ରଖିବା ପାଇଁ, ଇଏ ଏଠି ସେଇଭଳିଆ ଇଏ ତୀର ମାଧ୍ୟମରେ ମାନେ ଜଣେଇଦେବ ଯେ ମାନେ ଜଣେ ଜାଣିପାରେ, ହଁ, ଏଇ ଜାଗାକୁ ଭାଇ ଦେଖାଉଛନ୍ତି। ତେଣୁ ଜାଣିଥିବେ, ମୋର ବହୁତ ଭିଡ଼ିଓରେ ତୀର ଚିହ୍ନର ମୁଁ ଆପଣଙ୍କୁ ଦେଖେଇଛି। ତେଣୁ ୟା କାମ ହେଲା ଏଇଆ। ତେଣୁ ଆକୁ ଏଇଟାକୁ ଡିଲିଟ୍ ଆମେ କରିଦେବା। ଦେଖିବା, ଲେୟର ଅପସନ୍ ଜାଣିଗଲେ, ଷ୍ଟିକର ଜାଣିଗଲେ, ଟେକ୍ସଟ ଜାଣିଗଲେ, ଏସବୁ ଜାଣିଗଲେ। ତାପରେ ଆମର ଏଠି କ'ଣ ରହିଲା ନା, ଆମେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ କେମିତି ରିମୁଭ୍ କରିବା। ଇଏ ଆମର ଏଡ଼ିଟିଂ ବିଷୟରେ ଚାଲିଗଲା। ଚାଲିଲା ପରେ ଏଠି ଆମେ କ'ଣ କରିବା ନା, ଏ ଭିଡ଼ିଓଟାକୁ ଡିଲିଟ୍ କରିଦେବା, ଡିଲିଟ୍ କରିଦେବା, ଡିଲିଟ୍, ପୁରା ଡିଲିଟ୍ କରିଦେବା। ଡିଲିଟ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ, ଆମର ପୁଣି ବ୍ଲାକ୍ ସ୍କ୍ରିନ୍ ହେଇଗଲା। ପୁଣି ଆଉଥରେ ଆମେ ଟିକେ ମିଡ଼ିଆକୁ ଯିବା। ମିଡ଼ିଆକୁ ଗଲା ପରେ ଦେଖିପାରୁଥିବେ, ଗୋଟେ ମିଳିଯିବ କ'ଣ ନା ଇମେଜ୍ ଏକ୍ସେସ୍। ତାପରେ ଆପଣ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଏଠି ଗୋଟେ କଳା ବ୍ୟାକଗ୍ରାଉଣ୍ଡ ନିଅନ୍ତୁ, ଧଳା ନିଅନ୍ତୁ, ଯେଉଁଟା ଆପଣଙ୍କୁ ଭଲ ଲାଗେ। ମୁଁ କଳାଟା ନେଉଛି। କଳାଟା ନେଇଗଲା ପରେ ମୁଁ ଏଟାକୁ ଏତିକି ପରସେଣ୍ଟ କରିଦେଉଛି। କରିଦେଇ ସାରିଲା ପରେ ତାପରେ ଏଠି ମୁଁ କ'ଣ କରିବି ନା ଲେୟରକୁ ଯିବି, ମିଡ଼ିଆକୁ ଯିବି। ଏଠି ମୁଁ ଗ୍ରୀନ୍ ସ୍କ୍ରିନ୍ଟା ଭିଡ଼ିଓଟା କେମିତି ରିମୁଭ୍ କରାଯାଏ, ଏଠି ମୁଁ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓଟା ମୁଁ ନେଇଗଲି। ଦେଖନ୍ତୁ, ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ମୁଁ ଏଟାକୁ ନେଇଗଲି। ନେଇଗଲା ପରେ ମୁଁ ଏଟାକୁ କ'ଣ କରିବି? ଦେଖିପାରୁଥିବେ, ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଦେଖିପାରୁଥିବେ। ମୋର ଏଟାକୁ କ୍ରପ୍ କରିବାକୁ ପଡ଼ିବ। କ୍ରପ୍ କରିବାକୁ ହେଲେ କ'ଣ ହେବ ନା, ଦେଖିପାରୁଥିବେ, ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଉପରେ ଟଚ୍ କରି ସେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଉପରେ ଆପଣ ଯେମିତି ଟଚ୍ କରିଦେବେ, ଇଏ ଦେଖିପାରୁଥିବେ ଆନିମେସନ୍ ଖୋଲି, in animation, over animation, out animation। ହଁ, ଏଠି ଆପଣଙ୍କୁ ମିଳିଯିବ କ୍ରପ୍। କ୍ରପ୍ କାମ କ'ଣ ନା, ଏଟାକୁ ଆପଣ ଯେତିକି ଗ୍ରୀନ୍ ସ୍କ୍ରିନ୍ ଆପଣଙ୍କର, ଆପଣ ସେତିକି ରଖିବେ, ବାକି ୟାକୁ ଡିଲିଟ୍ କରିଦେବେ। ମନେକର ମୋ ଗ୍ରୀନ୍ ସ୍କ୍ରିନ୍ ଏତିକି, ଏତିକି ମୁଁ ରଖିଲି। ରଖି ସାରିଲା ପରେ ତାପରେ ଆଉ ତଳୁ ତଳୁ ଆସିଯିବେ। ଏଠି ଆପଣ ମିଳିଯିବ କ'ଣ ନା କମା କି। କମା କି ଉପରେ ଆପଣ ଟଚ୍ କରିବେ। ଟଚ୍ କରି ଇନେବଲ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ, ଏଠି ଆମର କ୍ଲିଅର୍ ଇନେବଲ୍ ହେଲାନି, କାହିଁକିନା ଆଉ ଗୋଟେ ଝାଲସା ଦେଖାହେଲା। 2 ନମ୍ବର ଦେଖିପାରୁଥିବେ, କି କଲର୍ ପାଖକୁ ଲେଖା ହେଇଛି ଗୋଟେ ଡିଟେଲ୍ କୋର୍ସ। ତାପରେ ଆପଣ ଟଚ୍ କରି ଏଇଟାକୁ ଟିକେ ଟାଣି ଆଣିଲେ, ଆଡ଼ଜଷ୍ଟ କରିଦେଲେ, ଦେଖିପାରୁଥିବେ ଆମର ଏଠି କ'ଣ ହେଇଗଲା ନା ଆମର ଏଠି ଦେଖିପାରୁଥିବେ, ଆମର ଏଠି ଇଏ କ୍ଲିଅର୍ ହେଇଗଲା। ଦେଖିପାରୁଥିବେ, ଏଇଭଳିଆ ଭାବରେ ଆମର ପୁରା ବ୍ଲାକ୍ ଏଠି ଇଏ ହେଇଗଲା। ଦେଖିପାରୁଥିବେ, ଦେଖନ୍ତୁ, ଗ୍ରୀନ୍ ସ୍କ୍ରିନ୍ ଆମର ପୁରା ଏଠି କ'ଣ ନା ରିମୁଭ୍ ହେଇଗଲା। ଏଇଟାକୁ ଆମେ ଏଇଟା ବଡ଼ କରେ, ସେ ଗ୍ରୀନ୍ ସ୍କ୍ରିନ୍ ଟଚ୍ କରି ଏଇଟାକୁ ଦୁଇ ହାତରେ ଜୁମ୍ କରିନେବେ। ଏଇଟା ଜୁମ୍ କରିନେବେ। ଜୁମ୍ କରିନେଇ ସାରିଲା ପରେ ଦେଖିପାରୁଥିବେ, ଏ ଭିଡ଼ିଓଟା ଆମର ପୁରା ଏଠି ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ। ଦେଖିପାରୁଥିବେ, ଏଇଭଳିଆ ମାନେ ପୁରା ଜଣା ପଡ଼ିବନି କି କେହି ଜଣାପଡ଼ିବନି ଯେ ଇଏ ଗ୍ରୀନ୍ ସ୍କ୍ରିନ୍ର ସୁଟ୍ ହେଇଥିଲା ବୋଲି। ଏ ଦେଖିପାରିଲେ, ଗ୍ରୀନ୍ ସ୍କ୍ରିନ୍ କେମିତି ରିମୁଭ୍ କରାଯାଏ ଏଟା ଆପଣ ଜାଣିଗଲେ। ଜାଣିଗଲା ପରେ ଏଟାକୁ ଆପଣ ଡିଲିଟ୍ କରିଦେବେ। ଏଟାକୁ ଆମେ ଡିଲିଟ୍ କରିଦେବା। କରିଦେଇ ସାରିଲା ପରେ ଏଠି ଆମର ବ୍ଲାକ୍ ରହିଛି। ବ୍ଲାକ୍ ରହିଲା ପରେ ଏଟାକୁ ଆମେ ଡିଲିଟ୍ କରିଦେବା। ତାପରେ ଆମେ ଏଠି ଶିଖିବା କ'ଣ ନା ଗ୍ରୀନ୍ ସ୍କ୍ରିନ୍ କେମିତି ରିମୁଭ୍ କରିବା ଜାଣିଗଲେ। ତାପରେ ଏଠି ଆମେ ଶିଖିବା କ'ଣ ନା ଫଟୋକୁ କେମିତି ଯୋଡ଼ିବେ। ତାପରେ ଏଠି ଲେୟରକୁ ଯିବା। ଲେୟରକୁ ଯାଇକି ଆମେ ଏଠି କ'ଣ କରିବା ନା ଆମ ଡାଉନଲୋଡ଼କୁ ଯିବା। ଡାଉନଲୋଡ଼କୁ ଯାଇକି ଦେଖିପାରୁଥିବେ, 1, 2, 3, 4। ଦେଖିପାରୁଥିବେ, ଏଠି ଚାରିଟା ଫଟୋ ଦେଖିପାରୁଥିବେ, ଏଠି ମୁଁ ନେଇଗଲି। ଦେଖିପାରୁଥିବେ, ଚାରିଟା ଫଟୋ ମୁଁ ଏଠି ନେଇଗଲି। ଦେଖିପାରୁଥିବେ, ମୁଁ ଚାରିଟା ଫଟୋ ଏଠି ମୁଁ ନେଇଗଲି। ହଁ, ମନେକର ଇଏ ଫଟୋ ମୋ ସ୍କ୍ରିନ୍ରେ ଆସୁନି, ଆକୁ ମୁଁ କ'ଣ କରିବି? ଉପରେ ଦେଖିପାରୁଥିବେ, 3 ନମ୍ବର ଅଛି ପେନ୍ ଆଣ୍ଡ ଜୁମ୍। ତାପରେ ଆପଣ ଟଚ୍ କରିବେ, ଡବଲ୍ ଗାର ଟଚ୍ କରି ତାକୁ ଏଇଟା ଜୁମ୍ କରିନେବେ। ଏଇଟା ଜୁମ୍ କରିନେବେ। ଜୁମ୍ କରିନେଲା ମାନେ ଇଏ ଆପଣ ସ୍କ୍ରିନ୍ ଉପରେ ପରଫେକ୍ଟ ପଳେଇ ଆସିବ। ଦେଖନ୍ତୁ, ପରଫେକ୍ଟ ପଳେଇ ଆସିଲା ନା? ଦେଖନ୍ତୁ, ପରଫେକ୍ଟ ପଳେଇ ଆସିଲା। ଇଏ ସେଭଳିଆ ଆପଣଙ୍କ ଗ୍ରୀନ୍ ସ୍କ୍ରିନ୍ ମାନେ ଫୁଲ୍ ସ୍କ୍ରିନ୍ରେ ଆସୁନି, ତେଣୁକରି ଆପଣ କ'ଣ ନା ସେଇ ଫଟୋ ଉପରେ ଟଚ୍ କରିବେ, ପେନ୍ ଆଣ୍ଡ ଜୁମ୍କୁ ଯିବେ, ଡବଲ୍ ଗାର ଉପରେ ଟଚ୍ କରି ଏଇଟା ଜୁମ୍ କରିନେବେ। ଦେଖନ୍ତୁ, ପୁରା ସ୍କ୍ରିନ୍ ଉପରେ ପଳେଇ ଆସିଲା। ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ସବୁ ଜାଗା ଆମର ହେଲା ସ୍କ୍ରିନ୍ ଉପରେ ପଳେଇ ଆସିଲା। ଏଠି ଦେଖିପାରୁଥିବେ, ଫଟୋ ମଝିରେ ଗୋଟେ କଳା ଚିହ୍ନ, ତାପରେ ଟିକେ ଟଚ୍ କରିବେ। ମୁଁ ଆପଣଙ୍କୁ ଫାଷ୍ଟରେ କହିଥିଲି ଟ୍ରାନଜିସନ୍, ଏଠି ଆପଣଙ୍କୁ ଟ୍ରାନଜିସନ୍ ମିଳିଯିବ। ମନେକର ଏଠି ମୁଁ କ୍ଲାସିକ୍ ଉପରେ ଟଚ୍ କରିବି, ଏଠି ଜୁମ୍ ଟ୍ରାନଜିସନ୍ଟା ରଖିବି। ଦେଖନ୍ତୁ, ଜୁମ୍ ଟ୍ରାନଜିସନ୍ଟା ମୁଁ ଏଠି ଯେମିତି ମୋ ଫଟୋ ଇଏ ହେଇସାରିବ, ତ ଏଠି ଜୁମ୍ ଟ୍ରାନଜିସନ୍ ଲାଗି, ଜୁମ୍ ଦେଖ, ଜୁମ୍ ଟ୍ରାନଜିସନ୍ ଲାଗିଗଲା। ପୁଣି ଏଠି ଆଉ ଗୋଟେ କଳା ଦାଗ ଅଛି, ତାପରେ ଏଠି ମୁଁ ଆଉ ଗୋଟେ ଟ୍ରାନଜିସନ୍ ଲଗେଇଦେବି। ଦେଖନ୍ତୁ, ଏଇଭଳିଆ ଭାବରେ ଖୋଲିକି ପଳେଇ ଆସିଲା। ଦେଖନ୍ତୁ, ଏଇଭଳିଆ ଭାବରେ ଏଠି ଦେଖନ୍ତୁ, ଏଠି ମାନେ ଏଇଟା ମୁଁ ଟଚ୍ କରିଦେଲି, ଏଇଭଳିଆ ଘୁରିକି ଇଏ ପଳେଇ ଆସିଲା। ଦେଖନ୍ତୁ, ଏଇଭଳିଆ ଭାବରେ ଆପଣ ଟ୍ରାନଜିସନ୍ ସବୁ ଲଗେଇ ପାରିବେ। ଠିକ୍ ଅଛି। ଏଇଟା ଫଟୋ କେମିତି ଏଡ଼ିଟିଂ ଭିଡ଼ିଓ କରାଯାଏ, ଫଟୋ କେମିତି ଯୋଡ଼ିକି ଏଡ଼ିଟିଂ କରାଯାଏ, ସେଟା ଆପଣ ଶିଖିଗଲେ। ଠିକ୍ ଅଛି। ତାପରେ ଏଇଟା ଆମେ ଡିଲିଟ୍ କରିଦେବା। ତାକୁ ଆମେ ଡିଲିଟ୍ କରିଦେବା। ଫାଷ୍ଟ ଆପଣ ବ୍ଲଗ୍ ଭିଡ଼ିଓ କେମିତି ଏଡ଼ିଟିଂ କରିବା ଶିଖିଗଲେ, ବ୍ଲଗ୍ ଭିଡ଼ିଓ କେମିତି କାଟିବେ, କ'ଣ କରିବେ ତାକୁ ଶିଖିଗଲେ। ଠିକ୍ ଅଛି। କେମିତି ଚାରିଟା ଅପସନ୍ର କାମ କ'ଣ ଜାଣିଗଲେ। ପୁଣି ମନେକର ମିଡ଼ିଆ ଉପରେ ଯିବା, କାଇନ୍ ମାଷ୍ଟରକୁ ଯିବା। ଏଠି ଗୋଟେ ଭିଡ଼ିଓ, ମନେକର ଆମେ ଏ ଭିଡ଼ିଓଟା ନେବା। ଏବେ ଆମେ ଶିଖିବା କ'ଣ ନା କଟାକଟି ବିଷୟରେ ଶିଖିବା। ମନେକର ଇଏ ଭିଡ଼ିଓ ଉପରେ ମୁଁ ଟଚ୍ କରିବି। ଟଚ୍ କରି ସାରିଲା ପରେ ଦେଖିପାରୁଥିବେ, ଚାରିପଟ ହଳଦିଆ କଲର୍ ପଳେଇ ଆସିଲା। ମନେକର ମୁଁ ବାଁ ସାଇଡ଼୍ରେ କାଟିବା ପାଇଁ ଚାହୁଁଛି, ଏତିକି କାଟିବି, ଯେଉଁଠି ମୋ ଲାଇନିଂ ଅଛି, କଞ୍ଚିକି ଯିମି। ଫାଷ୍ଟ ଅପସନ୍ ଲୋକମାନେ କ'ଣ ଏପଟରୁ କଟିଯିବ, କଟିଗଲା। ପୁଣି ମୁଁ ଏଇଟା ଆଉ ଥରେ ଟିକେ ଆଗକୁ ଯିବି। ପୁଣି ଟିକେ ଆଗକୁ ଯାଇ ମୁଁ ଏଠି କ'ଣ କରିବି ନା କଞ୍ଚିକି ଯିବି, ମୁଁ ଡାହାଣ ସାଇଡ଼୍ରୁ କଟେଇବାକୁ ଚାହେଁ। ଡାହାଣ ସାଇଡ଼୍ରୁ ପୁରା କଟିଗଲା। ମନେକର ମୁଁ ଚାହିଁବି ମଝିରୁ କାଟିବା ପାଇଁ, ଦେଖିପାରୁଥିବେ, ପୁଣି କଞ୍ଚିକି ଯିବି, 3 ନମ୍ବର ଅପସନ୍ ସିଫ୍ଟ କରିଦେଲେ ଇଏ କ'ଣ ନା କଟିବନି, କିନ୍ତୁ ଭିଡ଼ିଓ ଦୁଇ ଭାଗରେ ପରିଣତ ହେଇଯିବ। କଟିବନି, କିନ୍ତୁ ଭିଡ଼ିଓ ଦୁଇ ଭାଗରେ ପରିଣତ ହେଇଯିବ। ମନେକର ଚାହିଁଲେ ମଝିରେ ଆପଣ ଆଉ କିଛି ଟ୍ରାନଜିସନ୍ ଦେଇପାରନ୍ତି, ନହେଲେ ଏଠି ମିଡ଼ିଆକୁ ଯାଇକି ଏଠି ଆପଣ ଆଉ କିଛି ଭିଡ଼ିଓ ଆଡ଼୍ କରିପାରନ୍ତି। ଏଠି ଦେଖନ୍ତୁ, ଏଠି ଯେକୌଣସି ଫଟୋ ୟା ଭିଡ଼ିଓ ଆପଣ ଚାହିଁଲେ ଏଠି ଆଡ଼୍ କରିପାରିବେ। ଠିକ୍ ଅଛି। ପୁଣି ଚାହିଁଲେ ନା ମୋତେ ଭଲ ଲାଗୁନି, ଡିଲିଟ୍ କରିଦେବି। ଦେଖିପାରୁଥିବେ, ଡିଲିଟ୍ ବାଁ ସାଇଡ଼୍ ଅପସନ୍ ଅଛି, ଡିଲିଟ୍ ଉପରେ ଆପଣ ଟଚ୍ କରିଦେବେ। ଦେଖିପାରୁଥିବେ, ଏଇଭଳି ଭାବରେ ଆପଣ ଭିଡ଼ିଓକୁ କାଇନ୍ ମାଷ୍ଟର ଏଇଭଳି ସୁନ୍ଦର ଭାବରେ ଏଡ଼ିଟିଂ କରିପାରିବେ। ମନେକର ଆପଣ ଚାହିଁବେ ୟାର ଆଉ ଗୋଟେ ଭିଡ଼ିଓ ଲେୟର୍ କରିବା ପାଇଁ, ଦେଖିପାରୁଥିବେ, ଉପରେ ଦେଖିପାରୁଥିବେ ଏଇ ବାଁ ସାଇଡ଼୍ରେ ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଉପରେ ଟଚ୍ କରିଦେଲେ ଏଠି ପଳେଇ ଆସିବ। ଏଠି ଆପଣ କ'ଣ କ'ଣ ପଳେଇ ଆସିବ ଦେଖନ୍ତୁ। ଗୋଟେ ପଳେଇ ଆସିବ ଡୁପ୍ଲିକେଟ୍, ଆଉ ଗୋଟେ ପଳେଇ ଆସିବ ଡୁପ୍ଲିକେଟ୍ ଲେୟର୍। ଆପଣ ଡୁପ୍ଲିକେଟ୍ ଲେୟର୍ ଉପରେ ଟଚ୍ କଲେ ଇଏ କ'ଣ ଦେଖିପାରୁଥିବେ, ଏଠି ଆଉ ଗୋଟେ ଲେୟର୍ ହେଇକି ବାହାରି ଆସିଲା। ଦେଖନ୍ତୁ, ଏଠି ଦେଖନ୍ତୁ, ଏବେ ତୁମ ଭିଡ଼ିଓଟା ଆଉ ଗୋଟେ ଲେୟର୍ ହେଇକି ବାହାରି ଆସିଲା। ଦେଖନ୍ତୁ, ଆପଣ ଚାହିଁଲେ ଏହାକୁ ଏଇଠି ରଖିପାରିବେ, ଏଇଠି ରଖିପାରିବେ। ରଖିସାରିଲା ପରେ ଦେଖନ୍ତୁ, ଦୁଇଟା ଯାକ ଭିଡ଼ିଓ ଆପଣଙ୍କର ଦେଖିବ ଚାଲିବେ। ଦେଖନ୍ତୁ, ଏ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ଏଇଟା ଏ ଲେୟର୍ ବାହାରି ଆସିଲା, କିନ୍ତୁ ଆବାଜ ଗୋଟେ ରହିବ, ଲେୟର୍ ବାହାରି ଆସିଲା। ମନେକର ଏ ଲେୟର୍ ଆମର ଦରକାର ନାହିଁ, ପୁଣି କ'ଣ କରିବା? ଡବା ଡିଲେଟ୍ ଉପରେ ଟଚ୍ କଲେ ଡିଲେଟ୍ ଇଏ ହେଇଯିବ। ଆଉ ଗୋଟେ ମନେକର ତୁମେ ଚାହିଁବ ଏଟାକୁ ଫଟୋ, ୟା ଫଟୋ ଏଠି କ୍ଲିକ୍ କରିବା ପାଇଁ, ଏଠି କ'ଣ କରିବ ନା, ଏଠି କ'ଣ କରିବ, ୟା ଏଇଠି ଟଚ୍ କରିଦେଲେ, ଏଠି ଦେଖିପାରୁଥିବେ, ୟା ଉପରେ ଟଚ୍ କରିଦେଲେ କ୍ୟାପ୍ଚର୍ ଆଣ୍ଡ ସେଭ୍। ତାପରେ ଆପଣ ଟଚ୍ କରିଦେଲେ ସେ କ'ଣ କ୍ୟାପଚର୍ ଫଟୋଟା ଏଠି କ୍ୟାପଚର୍ ହେଇଯିବ। ମନେକର ୟା ଉପରେ 1 ନମ୍ବର ଟଚ୍ କରିଦେଲେ ଫଟୋଟା ଏଇଠି ଆପଣଙ୍କର କ'ଣ ହେଇଯିବ ନା କ୍ୟାପଚର୍ ହେଇଯିବ। ଦେଖନ୍ତୁ, ଏଇଠି ଫଟୋ ଏଇଠି ଆପଣଙ୍କର ଏଇଟା କ୍ୟାପଚର୍ ହେଇଗଲା। ଠିକ୍ ଅଛି। ଏଇଭଳି ଭାବରେ ଆପଣ କାଇନ୍ ମାଷ୍ଟରରେ ବହୁତ ଭିଡ଼ିଓ ଏଡ଼ିଟିଂ କରିପାରିବେ। ତାପରେ ଏଠି ଆପଣ କ'ଣ କରିବେ ନା, ଡାଉନଲୋଡ଼ ଅପସନ୍ ଉପରେ ଦେଖିପାରୁଥିବେ ମାଧ୍ୟମରେ ଡାଉନଲୋଡ଼ ଉପରେ ଟଚ୍ କରିଦେବେ। ଡାଉନଲୋଡ଼ ଉପରେ ଟଚ୍ କରିଦେଇ ସାରିଲା ପରେ ଏଠି 1080ରେ ଏଟାକୁ କ'ଣ କରୁଛି, 1080ରେ ଏଟାକୁ ଡାଉନଲୋଡ଼ କରିଦେବେ। ସେଭ୍ ଉପରେ ଟଚ୍ କରି ଇଏ ଆପଣଙ୍କର ଭିଡ଼ିଓ ଡାଉନଲୋଡ଼ ହେଇକି ତୟାର ହେଇଯିବ।
ଯଦି ଆମ ଭିଡ଼ିଓରେ ଆପଣଙ୍କୁ ଶିକ୍ଷା ମିଳିଥାଏ, ତାହେଲେ ଭିଡ଼ିଓ ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଆଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।